ନୂଆପଡ଼ା ଉପନିର୍ବାଚନ ପରେ ଏବେ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତୁ ତୁ ମେ ମେ ଚାଲିଛି। ଆଉ ଏହାରି ଭିତରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ସାଧାରଣ ଏକ ସାମାଜିକ ବାର୍ତ୍ତା ଦେଉଥିବା ବେଳେ ମାନବିକତାର କଥା କହୁଛି। ରବି-ତାରାଙ୍କ ମିଳନ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗୁରୁତର ଅସୁସ୍ଥ ଅଛନ୍ତି। ତାଙ୍କର ଏଭଳି ଅବସ୍ଥାରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ତାଙ୍କ କୋରାପୁଟ ସ୍ଥିତ ବାସଭବନରେ ଭେଟିଛନ୍ତି। ରବିନାରାୟଣ ନନ୍ଦ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତଥାପି ଏ ସମୟରେ ସେ ତାଙ୍କୁ ଭେଟି ନିଜର ପୁରୁଣା ସମ୍ପର୍କକୁ ମନେ ପକାଇଛନ୍ତି। ତେବେ ତାରାପ୍ରସାଦ ବାହିନୀପତି ୨୦୦୦ ମସିହାରେ ପ୍ରଥମ ଥର ପାଇଁ କୋରାପୁଟରୁ ନିର୍ବାଚନ ଲଢ଼ିଥିବା ବେଳେ ରବିନାରାୟଣ ନନ୍ଦ ୨୦୦୦ ମସିହାରେ ଜୟପୁରରୁ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଉଭୟ ୨୦୦୯ ପର୍ଯ୍ୟନ୍ତ ଜୟପୁର ଓ କୋରାପୁଟ ବିଧାୟକ ଥିଲେ। କିନ୍ତୁ ୨୦୦୯ କରିଦେଇଥିଲା ସବୁକିଛି ଓଲଟପାଲଟ। ଦୁଇ ବନ୍ଧୁ ହୋଇଗଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ୨୦୦୯ରେ କଂଗ୍ରେସ ଦଳରେ ଏମିତି କନ୍ଦଳ ହେଲା ଯେ ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ଟିକେଟ ଦେଲାନି। ତାରା ଜୟପୁରରୁ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ଫଳରେ ତାରା ବିଜେପିରେ ଯୋଗଦେଇ ବିଜେପି ପ୍ରାର୍ଥୀ ହେଲେ। ଆଉ ଜୟପୁରରେ ରବିନାରାୟଣ ନନ୍ଦଙ୍କ ସହ ହେଲା ଜୋରଦାର ଲଢ଼େଇ। ୨୦୦୯ରୁ ଆଜି ଯାଏଁ ଦୁହେଁ ରାଜନୈତିକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଲେ। ବର୍ତ୍ତମାନ ତାରାଙ୍କୁ ଭେଟି ତାଙ୍କ ଆରୋଗ୍ୟ କାମନା କରିବା ସହିତ ରାଜନୀତିକ ଲଢ଼େଇକୁ ପୁଣି ଥରେ ଜୋରଦାର କରିବାକୁ କହିଛନ୍ତି। ରାଜନୀତିରେ କେହି କାହାର ସବୁଦିନ ଶତ୍ରୁ ବା ସବୁଦିନ ମିତ୍ର ନଥାନ୍ତି ବୋଲି କହିଛନ୍ତି ରବି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।